ରବିବାର ଅପରାହ୍ନ 4 ଘଣ୍ଟିକା ସମୟରେ ସାରସ୍ୱତ ବିଦ୍ୟା ମନ୍ଦିର ପରିସରରେ ଚଳିତ ଶିକ୍ଷାବର୍ଷର ଶେଷ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିଚାଳନା କମିଟିର ସମ୍ପାଦକ ଗୌରହରି ସାହୁ ସଭା ପରିଚାଳନା କରିଥିଲେ। ଏହି ବୈଠକରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶଙ୍କର୍ଷଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବୈଠକରେ ତତ୍ତ୍ୱାବଧାରକ ଶରତଚନ୍ଦ୍ର ମିଶ୍ର, ସଭ୍ୟ ସୁନୀଲ ମିଶ୍ର ଓ ପ୍ରଧାନାଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ଉପସ୍ଥିତ ଥିଲେ। ବୈଠକରେ ପ୍ରାରମ୍ଭରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନିକଟରେ ଧୂପ ଦୀପ ସହ ବନ୍ଦନା କରାଯାଇଥିଲା। ତତ୍ତ୍ୱାବଧାରକ ବିବରଣୀ ପାଠ କରିଥିଲେ। ଅଭିଭାବକ ସେମାନଙ୍କର ସୁଚିନ୍ତିତ ପରାମର୍ଶମାନ ପ୍ରଦାନ କରିଥିଲେ। ପରେ ଅନେକ ଗଠନମୂଳକ ଆଲୋଚନା ହୋଇଥିଲା। ବୈଠକରେ ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଆଚାର୍ଯ୍ୟ କଳ୍ପନା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକ ପରିଚାଳନାରେ ଆଚାର୍ଯ୍ୟ ମୀନା କୁମାରୀ ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ମୂର୍ଚ୍ଛନା ତୃପ୍ତି ବୈଶାଖୀ, ସରସ୍ୱତୀ ମହାପାତ୍ର, ପୂର୍ଣ୍ଣିମା ସାହୁ, ନଳିନୀ ସାହୁ, ସୁମିତ୍ରା ସାହୁ ଓ ସେବିକାମାନେ ସହଯୋଗ କରିଥିଲେ।
ଆଜିର ବୈଠକରେ ଆମର ମୁଖ୍ୟ ଆଲୋଚନା ବିଷୟ ଥିଲା କ'ଣ ନା ପିଲାଙ୍କର ବାର୍ଷିକ ପରୀକ୍ଷା ଅଛି, ବାର୍ଷିକ ଉତ୍ସବ ଅଛି, ଆଉ ଏ ବିଷୟରେ ଆଲୋଚନା କରିବା ପାଇଁ ଗାର୍ଡ଼ିଆନମାନଙ୍କୁ ଡାକିଥିଲୁ। ଆମର ଏଇଟା ଗୋଟେ ମିଟିଂ, ଶେଷ ଅଭିଭାବକ ମିଟିଂର। ଏଥିରେ ଆମର ଗାର୍ଡ଼ିଆନ ମାନେ ଆଉ ଟିଚରମାନଙ୍କ ଭିତରେ ଗୋଟେ କୋଅପରେସନ୍ ଥାଏ। ତେଣୁ ସେ କୋଅପରେସନ୍ ମାଧ୍ୟମରେ ଆମର ସ୍କୁଲର ଡେଭଲପମେଣ୍ଟ ପାଇଁ ଆଉ ତାଙ୍କଠାରୁ ସୁଚିତ ମତାମତ ନେଇଥାନ୍ତୁ। ଆଉ ଆଜି ଆମର ମୁଖ୍ୟ ଅତିଥି ଆସିଛନ୍ତି ଶଙ୍କର୍ଷଣ ଦାସ, ଯିଏକି SS କଲେଜର ପ୍ରିନ୍ସିପାଲ ଥିଲେ। ସେ ଆମର ମୁଖ୍ୟ ଅତିଥି ଆସିଛନ୍ତି ଆଉ ସେ ବି ଭଲ ଗାର୍ଡ଼ିଆନ ମାନେ ଭଲ ସଜେସନ୍ ଦେଇଛନ୍ତି। ଗାର୍ଡ଼ିଆନ ମାନେ ବହୁତ ଖୁସି ଅଛନ୍ତି। ତେଣୁ ଏହିପରି ଭାବରେ ଆମର ମିଟିଂଟି କରାଯାଇଥିଲା।